ଗତକାଲି ରବିବାର ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇ ଦେଇଛି। ଏଥିସହିତ ଆରସିବିର ଆଇପିଏଲ୍ ଟ୍ରଫି ଜିତିବାର ଦୀର୍ଘ 15 ବର୍ଷର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯାଇଛି। ଏହି ମ୍ୟାଚ୍ରେ ଗୁଜରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଆମନ୍ତ୍ରଣ କରିଥିଲେ ଏବଂ ଆରସିବି ବିରାଟ କୋହଲିଙ୍କ ଅପରାଜିତ ଶତକ ବଳରେ 5 ୱିକେଟ୍ ହରାଇ 197 ରନ୍ କରିଥିଲା। ନିଜର ଶତକୀୟ ପାଳିରେ ବିରାଟ କୋହଲି 61 ବଲର ସାମ୍ନା କରି 13 ଚୌକା ଏବଂ ଗୋଟିଏ ଛକା ସହ ଅପରାଜିତ 101 ରନ୍ର ପାଳି ଖେଳିଥିଲେ। ଚଳିତ ଆଇପିଏଲ୍ରେ ଏହା ବିରାଟ କୋହଲିଙ୍କର ଲଗାତାର ଦ୍ୱିତୀୟ ତଥା ଆଇପିଏଲ୍ କ୍ୟାରିୟରର ସପ୍ତମ ଶତକ ଥିଲା, ଯାହାକି ଏକ ରେକର୍ଡ ଅଟେ। ଏହାପରେ ଦ୍ୱିତୀୟ ପାଳିରେ ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ଅପରାଜିତ 104 ରନ୍ର ଶତକୀୟ ପାଳି ଯୋଗୁଁ 5 ବଲ୍ ବାକି ରହିବା ସହ ଗୁଜରାଟ ଟାଇଟନ୍ସ ଚାରିଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ଶୁଭମନ ଗିଲ୍ 52ଟି ବଲ୍ର ସାମ୍ନା କରିଥିଲା ବେଳେ ପାଞ୍ଚଟି ଚୌକା ଏବଂ ଆଠଟି ଛକା ମାରିଥିଲେ। ତେବେ ଏହି ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଆରସିବିକୁ ହରାଇ ଦେବା ଫଳରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ପ୍ରକାର ରୋହିତ ଶର୍ମାଙ୍କ ଋଣ ଶୁଝି ଦେଇଥିଲେ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସର ଅଧିନାୟକ ହେବା ପୂର୍ବରୁ ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସର ପ୍ରତିନିଧିତ୍ୱ କରୁଥିଲେ ଏବଂ ନିଜ ଆଇପିଏଲ୍ କ୍ୟାରିୟରର ବେଶ କେତୋଟି ସଂସ୍କରଣ ରୋହିତ ଶର୍ମାଙ୍କ ସହ ବିତାଇଥିଲେ, ଯାହାକି ଏହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ରେ ଗଭୀର ଅଭିଜ୍ଞତାର ଖୋରାକ ଯୋଗାଇଥିଲା। ତେବେ କାଲିର ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ପ୍ଲେ ଅଫ୍ରେ ଜାଗା ପାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଗୁଜରାଟ ଟାଇଟନ୍ସ ଉପରେ ନିର୍ଭର କରିଥିଲା, ଯାହାକି ଗୁଜରାଟ ଟାଇଟନ୍ସ ଯଦି ଆରସିବିକୁ ପରାସ୍ତ କରେ, ତାହେଲେ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ସ୍ଥାନ ପାଇପାରିବ ବୋଲି ଆଇପିଏଲ୍ର ସମୀକରଣ କହୁଥିଲା। ଏବଂ କାଲିର ମ୍ୟାଚ୍ରେ ମଧ୍ୟ ଠିକ୍ ଏହିଭଳି ଘଟିଛି। ଗୁଜରାଟ ଟାଇଟନ୍ସ ଆରସିବିକୁ 6 ୱିକେଟ୍ରେ ହରାଇ ନିଜ ସହ ମୁମ୍ବାଇ ଇଣ୍ଡିଆନ୍ସକୁ ଆଇପିଏଲ୍ର ପ୍ଲେ ଅଫ୍ରେ ଜାଗା ଦେଇଛି। ଆଉ ଏମିତି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କର ଋଣ ଶୁଝି ଦେଇଛନ୍ତି ବୋଲି ସାଧାରଣରେ ଗୁଞ୍ଜରଣ ସୃଷ୍ଟି କରିଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।